ଅରୁପ ପଟ୍ଟନାୟକ ଜିନ୍ଦାବାଦ। ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
କ୍ୟାମେରା ଟିକେ ପଛକୁ ଦିଅ। ମନ ଇଚ୍ଛା ଦଉଛ।
କ'ଣ? ହ୍ୟାଲୋ, କ'ଣ କିଏ? ହଁ।
ସାମନେ ସାମନେ ସାମନେ।
ଟିକେ ଖାଲି ଧରି ପକାନ୍ତୁ।
ଲୋକମାନଙ୍କ ପାଖରେ କେମିତି ଆମେ ଗ୍ରହଣୀୟ ହେବୁ, କେମିତି ତାଙ୍କର ଆସ୍ଥାଭାଜନ ଶ୍ରଦ୍ଧାଭାଜନ ହେବୁ, ସେଇ ସବୁ ଚେଷ୍ଟା ମୁଁ ଚଲେଇଛି। ଆଜି ନାମାଙ୍କନ ପତ୍ର ଦାଖିଲ କଲି। ଅନ୍ୟ 7ଟା ନିର୍ବାଚନ ମଣ୍ଡଳୀରେ ମୋର ଗସ୍ତ ରହୁଛି। ଆଉ ଆଗାମୀ ଦିନରେ ବେଶୀ ସମୟ ମୁଁ ପୁରା ପ୍ରାୟ ପୁରୀରେ ରହିବି।
ଆପଣ ଯେମିତି କହୁଥିଲେ ବିକାଶ ହେଉଛି ମୁଖ୍ୟ ପ୍ରସଙ୍ଗ, ବିକାଶର ଆଧାରକୁ ନେଇକି ଆପଣ ଲୋକଙ୍କ ପାଖକୁ ଯାଇଛନ୍ତି। ପୁରୀ ଯେଉଁ ଭଳି ଭାବରେ 3300 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଇଛି, କେବଳ ସେଇଠି ଆଧାର ରହିବ ନା ଆଉ କ'ଣ ଆପଣଙ୍କ ସ୍ୱତନ୍ତ୍ର କିଛି ଯୋଜନା କରିଛନ୍ତି?
ଦେଖନ୍ତୁ, ଆମର ସବୁ ଯେଉଁ ଯୋଜନା ଗୁଡ଼ା ହୁଏ, ଯେଉଁ ପରିକଳ୍ପନା ହୁଏ, ସବୁ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ କରିଥାନ୍ତି। ଆଉ ସେଇଥିରେ ଆମମାନଙ୍କର କ'ଣ ନା କିଛି ନା କିଛି ରୋଲ୍ ରହିବ। MLA ହଉ, MP ହଉ, ସେମାନଙ୍କର ଏଇଥିରେ ଆମମାନଙ୍କୁ କିଛି ନା କିଛି ସେ ଆମକୁ କାମ ବାଣ୍ଟିକି ଦେବେ। ସେଇ ଅନୁସାରେ ମୁଁ ଆଗାମୀ କାର୍ଯ୍ୟକ୍ରମ କରିବି। ଆଉ ରହିଲା କଥା ମୋର ପ୍ରତିଶ୍ରୁତି, ଗୋଟିଏ ପ୍ରତିଶ୍ରୁତି, ମୁଁ ଏଇଠି ପୁରୀବାସୀଙ୍କ ପାଇଁ ସଦାବେଳେ ଗୋଟେ କଟିବଦ୍ଧ ହେଇକି, ଗୋଟେ ପ୍ରତିବଦ୍ଧ ଭାବରେ ମୁଁ ଏଠି କାମଟା କରିବି।
ସେଇ ପ୍ରସଙ୍ଗ ଆଉ ଗୋଟେ ପ୍ରଶ୍ନ ପଚାରିବି। ବିରୋଧୀମାନେ ଯେଉଁ କଥା କହୁଛନ୍ତି, ପୂର୍ବ ସାଂସଦମାନେ ସମୟ ଦିଅନ୍ତିନି, ଦେଖା ଦିଅନ୍ତିନି, ତ ଆପଣ ଯେଉଁ କଥା ପୂର୍ବରୁ କହୁଥିଲେ 24/7 ଲୋକଙ୍କ ପାଇଁ ଦ୍ୱାର ଖୋଲା ରହିବ।
ମୁଁ ପୂର୍ବ ଲୋକଙ୍କ କଥା କହିପାରିବିନି, ତାଙ୍କର କ'ଣ କ'ଣ କାହାର କ'ଣ ଦାୟିତ୍ୱ ଥିବ, କ'ଣ ନଥିବ। ମୋର ସବୁ ଦାୟିତ୍ୱ ସରିଗଲାଣି, ମୋର ଚାକିରି ଜୀବନ ସରିଗଲାଣି, ମୋର ପିଲାମାନେ ସବୁ ସେଟଲ୍ ହେଇଗଲେଣି, ମୁଁ ଏଇନା ଫ୍ରି ଅଛି। ଆଉ ସେଇ ଯୋଗୁଁ ଯଦି ମୁଁ ଅନ୍ୟ କିଛି କାମ କରୁଥାନ୍ତି, ଅନ୍ୟ କିଛି ମୋର ପେସା ଥାନ୍ତା, ତାହେଲେ ମୁଁ ଏ କଥାଟା କହିପାରିନଥାନ୍ତି। କିନ୍ତୁ ଏଇନା ନିଶ୍ଚୟ କହିପାରିବି, ମୋର ସମ୍ପୂର୍ଣ୍ଣ ସମୟ ମୁଁ କେବଳ ଜନସେବା, ତା ବି ପୁରୀ ଜିଲ୍ଲାର ଜନସେବାରେ ମୁଁ କଟିବଦ୍ଧ ହେଇ ରହିବି।
ଜନସାଧାରଣଙ୍କ ସେବା କରିବା ପାଇଁ କେମିତି ଅଙ୍ଗୀକାରବଦ୍ଧ ହେଉଛନ୍ତି?
ଭଲ ଲାଗୁଛି, ଭଲ।